ପୁରୀରେ ଏଏସ୍ଆଇ ଟିମ୍ ଶ୍ରୀମନ୍ଦିର ନାଟମଣ୍ଡପରେ ଥିବା ଫାଟ ସମ୍ପର୍କରେ ଆଲୋଚନା କରିବ। ଏଏସ୍ଆଇ ବିଶେଷଜ୍ଞ ଟିମ୍ ନାଟମଣ୍ଡପ ବିମ୍ରେ ରହିଥିବା ଫାଟର ଅନୁଧ୍ୟାନ କରିବ। ଟିମ୍ କ୍ରାକ୍ ମିଟର ରିଡିଂର ତର୍ଜମା କରାଯିବ। ତେବେ ଏହାପରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଆଲୋଚନା କରାଯିବ। ନାଟମଣ୍ଡପ ସ୍ତମ୍ଭରେ ଥିବା ବିମ୍ର ମରାମତି ସମ୍ପର୍କରେ ସବିଶେଷ ଆଲୋଚନା କରାଯିବ। ନାଟମଣ୍ଡପ ବିମ୍ରେ ଥିବା ଫାଟ ମେଲୁଛି କି ନାହିଁ, ତାହାର ବି ତର୍ଜମା କରାଯିବ। ଗରୁଡ଼ ସ୍ତମ୍ଭ ଉପର ବିମ୍ରେ ଉପୁଜିଥିବା ଫାଟ ପ୍ରସଙ୍ଗ ମଧ୍ୟ ବୈଠକରେ ଉଠିବ। ଫାଟ ମେଲୁଛି କି ନାହିଁ ଏବଂ ବିପଦ ରହିଛି କି ନାହିଁ, କ୍ରାକ୍ ମିଟର ରିଡିଂ ମାଧ୍ୟମରେ ତର୍ଜମା କରାଯିବ। ପୂର୍ବରୁ ସେପ୍ଟେମ୍ବର 17 ତାରିଖରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମିକସ୍ କ୍ୟୁରି ଏନ୍କେ ମହାନ୍ତି ଆସି ନାଟମଣ୍ଡପ ସ୍ଥିତି ଅନୁଧ୍ୟାନ କରିଥିଲେ। ମାର୍ଚ୍ଚ 2023 ସୁଦ୍ଧା ନାଟମଣ୍ଡପର ମରାମତି କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପଟେ ନାଟମଣ୍ଡପ ସମେତ ଶ୍ରୀମନ୍ଦିରର ଅନେକ ସ୍ଥାନରେ ଫାଟ ରହିଥିବା ସ୍ପଷ୍ଟ ହୋଇଥିବା ବେଳେ ଏବେ ଉଚ୍ଚସ୍ତରୀୟ ଟିମ୍ ଆସିବା ଦ୍ୱାରା ଡ୍ୟାମେଜ୍ କଣ୍ଟ୍ରୋଲ ହୋଇପାରିବ ବୋଲି ଆଶା ଦେଖାଦେଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଏସ୍ଆଇ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ କିଭଳି ଭାବରେ ତଦାରଖ ଏହାର କରାଯାଉଛି, ବିଭିନ୍ନ ପ୍ରସଙ୍ଗ ବି ଏଥିରେ ସ୍ଥାନ ପାଇବ, ଯେମିତିକି ଫାଟ କଥା କୁହାଯାଉଛି ଅନେକ ସ୍ଥାନରେ ମନ୍ଦିରର।
ଦୀପ୍ତି, ଦେଖନ୍ତୁ, ଶ୍ରୀମନ୍ଦିରରେ ଏଏସ୍ଆଇର ଯେଉଁ ଉଚ୍ଚସ୍ତରୀୟ ବିଶେଷଜ୍ଞ ଟିମ୍ ସେମାନେ ପହଞ୍ଚି ବର୍ତ୍ତମାନ ନାଟ ମଣ୍ଡପ ବିମ୍ରେ ଯେଉଁ ଫାଟ ସୃଷ୍ଟି ହୋଇଥିଲା ତାର ଅନୁଧ୍ୟାନ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଆମିକସ୍ କ୍ୟୁରି ଏନ୍ କେ ମହାନ୍ତି ମଧ୍ୟ ଏହି ଟିମ୍ର ନେତୃତ୍ୱ ନେଉଛନ୍ତି। ଯେହେତୁ ଆମିକସ୍ କ୍ୟୁରି ଗତ ସେପ୍ଟେମ୍ବର 17 ତାରିଖରେ ହାଇକୋର୍ଟର ନିର୍ଦ୍ଦେଶ ମୁତାବକ ଗସ୍ତ କରିଥିଲେ, ସମୀକ୍ଷା ବୈଠକ କରିଥିଲେ ଏବଂ ଯାହା ଗଣମାଧ୍ୟମକୁ ସୂଚନା ଦେଇଥିଲେ ଯେ 3 ମାସ ମଧ୍ୟରେ ନାଟମଣ୍ଡପର ଯେଉଁ ବିମ୍ରେ ଯେଉଁ ଫାଟ ସୃଷ୍ଟି ହୋଇଛି ତାର ଆବଶ୍ୟକ ମରାମତି କାର୍ଯ୍ୟ ଶେଷ କରାଯିବ। ଭିଡ଼ିଓଗ୍ରାଫର ପ୍ରଦୀପ କହି ସିଧାସଳଖ କିଛି ଦୃଶ୍ୟ ଦେଖାଇବା ପାଇଁ ଚାହିଁବେ। ଯଦିଓ ଶ୍ରୀମନ୍ଦିରରେ ଆଜି ନୀତି ବିଳମ୍ବ ହୋଇଥିଲା, ଗୋପାଳ ବଲ୍ଲଭ ସମୟରେ ସେବାୟତ ଅନୁପସ୍ଥିତ ଥିଲେ, ତାପରେ ଯେଉଁ ଭକ୍ତଙ୍କର ଦର୍ଶନରେ ବାଧା ସୃଷ୍ଟି ହୋଇଥିଲା, ସେ ନୀତି ମଧ୍ୟ ପୁନର୍ବାର ସ୍ୱାଭାବିକ ହେଇଛି। ଏବଂ ବର୍ତ୍ତମାନ ଯେଉଁ ଉଚ୍ଚସ୍ତରୀୟ ଯେଉଁ ଏଏସ୍ଆଇର ଟିମ୍ ରହିଛନ୍ତି, ଯେମିତିକି ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ରହିଛନ୍ତି, ଯେ ଆଇଆଇଟି ଚେନ୍ନାଇର ଯିଏ ବିଶେଷଜ୍ଞ ରହିଛନ୍ତି ଡକ୍ଟର ଅରୁଣ ମେନନ ରହିଛନ୍ତି। ଏବଂ ସବୁଠୁ ବଡ଼ କଥା, ଯେମିତି ସୂଚନା ଦେଉଥିଲେ ଯେ ଆମିକସ୍ କ୍ୟୁରି ଏନ୍ କେ ମହାନ୍ତି ମଧ୍ୟ ନିଜେ ରହିଛନ୍ତି। ତା ସହିତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ପ୍ରଶାସକ ଜିତେନ୍ଦ୍ର ସାହୁ, ଉନ୍ନୟନ ପ୍ରଶାସକ ବା ଅଜୟ କୁମାର ଜେନା, ସୁରକ୍ଷା ପ୍ରଶାସକ, ଏମାନେ ମଧ୍ୟ ଏହି ଟିମ୍ରେ ସାମିଲ ହେଉଛନ୍ତି। ବିଶେଷ କରି ଆପଣ ଜାଣିଛନ୍ତି, 2018 ମସିହାରୁ ନାଟମଣ୍ଡପ ବିମ୍ରେ ଫାଟ ସୃଷ୍ଟି ହେଲାଣି ଏବଂ ଏଇ ଯେଉଁ ଫାଟର କେତେ ମେଲଉଛି ତାକୁ ଅନୁଧ୍ୟାନ କରିବା ପାଇଁ ଯେଉଁ କ୍ରାକ୍ ମିଟର ଲଗାଯାଇଥିଲା, ସେ ମିଟରର ରିଡିଂକୁ ମଧ୍ୟ ଆଜି ତର୍ଜମା କରାଯିବ। ପ୍ରକୃତରେ ନାଟମଣ୍ଡପ ବିମ୍ରେ ସୃଷ୍ଟି ହୋଇଥିବା ଫାଟ ଆଉ ମେଲଉଛି ନା ନାହିଁ। କିନ୍ତୁ ସବୁଠାରୁ ବଡ଼ କଥା, ଯେଉଁଭଳି ଭାବରେ ଆମିକସ୍ କ୍ୟୁରି କହିଥିଲେ ଯେ 3 ମାସ ଭିତରେ ନାଟମଣ୍ଡପର ମରାମତି କାର୍ଯ୍ୟ ଶେଷ କରାଯିବ, ଏ ନେଇକରି ହାଇକୋର୍ଟକୁ ଗୋଟେ ପୂର୍ଣ୍ଣାଙ୍ଗ ରିପୋର୍ଟ ମଧ୍ୟ ପ୍ରଦାନ କରାଯିବାର ଥିଲା। ଯେହେତୁ କ'ଣ କାର୍ଯ୍ୟ ଅଗ୍ରଗତି ହୋଇଛି, ନାଟମଣ୍ଡପ ବିମ୍ର ବର୍ତ୍ତମାନ ଅବସ୍ଥା କ'ଣ, ତା ସହିତ ଆପଣ ଜାଣିଛନ୍ତି ନିକଟରେ ଗରୁଡ଼ ସ୍ତମ୍ଭ ବିମ୍ରେ ମଧ୍ୟ ଫାଟ ସୃଷ୍ଟି ହୋଇଥିବା ଯାହା ଗୋଟେ ଅଭିଯୋଗ ଆସିଛି। ତେଣୁ ଆଜି ଅନୁଧ୍ୟାନ ସମୟରେ ହୁଏତ ଏଏସ୍ଆଇ ଟିମ୍ ଗରୁଡ଼ ସ୍ତମ୍ଭ ମଧ୍ୟ ଅନୁଧ୍ୟାନ କରିପାରନ୍ତି। ତେବେ ମୁଖ୍ୟ ଫୋକସ୍ ରହିବ ନାଟମଣ୍ଡପ ବିମ୍ରେ ଯେଉଁ ଫାଟ ସୃଷ୍ଟି ହୋଇଛି, ସେ ଫାଟର ବର୍ତ୍ତମାନ ସ୍ଥିତି କ'ଣ, କ'ଣ କାର୍ଯ୍ୟ କରାଯିବାର ଆବଶ୍ୟକତା ରହିଛି ଏବଂ ଯେଉଁ କ୍ରାକ୍ ମିଟର ଲଗାଯାଇଥିଲା ସେ କ୍ରାକ୍ ମିଟର କେତେ ଯେଉଁ ରିଡିଂ ଆସୁଛି, ସେ ରିଡିଂର ଅନୁଧ୍ୟାନ ବା ତର୍ଜମା କରାଯିବ। ତାପରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଗୋଟେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରାଯିବ, ଯେଉଁ ବୈଠକରେ ନାଟମଣ୍ଡପର ମରାମତି ନେଇ ବିସ୍ତୃତ ଯୋଜନା ପ୍ରସ୍ତୁତ ହେବ ଏବଂ କେତେ ଶୀଘ୍ର ଏ କାମ ଶେଷ କରାଯାଇପାରିବ ସେ ନେଇକି ମଧ୍ୟ ଏଏସ୍ଆଇ ପକ୍ଷରୁ ଆଜି ଗୋଟେ ଖସଡ଼ା ପ୍ରସ୍ତୁତ ହେବ।
ବିଲକୁଲ, ନିହାତି ଭାବରେ ଗୋଟେ ବିସ୍ତୃତ ଖସଡ଼ା ପ୍ରସ୍ତୁତ ହେବ ଆଜି ଏଏସ୍ଆଇ ଟିମ୍ଙ୍କ ଦ୍ୱାରା, ଏ ଆଶା କରାଯାଇପାରେ ଏବଂ ଖୁବ୍ ଶୀଘ୍ର ଯାହା ବି ଅବ୍ୟବସ୍ଥା ରହିଛି ତାହା ବ୍ୟବସ୍ଥିତ ଶୃଙ୍ଖଳିତ ଢଙ୍ଗରେ କାର୍ଯ୍ୟକାରୀ କରାଯିବ, ଏ ଆଶା ଆମେ କରିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।